ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା, ନୀଲୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଢେର ସାରା ଭଲ ପାଇବା, ଅଭିନନ୍ଦନ। ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କର ବାର। ଚାଲନ୍ତୁ ଦେଖିବା ନୀଲୁ କିଚେନ କ'ଣ ରୋଷେଇ ହେଇଛି। କମନ୍, ଫଲୋ ମି। ପଖାଳ ତ ଯାହା ଥିଲା, ଆଳୁ ଚୋଖା ସରିଯାଇଛି, ପଖାଳ ତ ସରିଯାଇଛି। ଗରମ ଭାତ, ଗରମ ଭାତ ସାଙ୍ଗର ଏଠି ବାଇଗଣ ଆଳୁ ତରକାରୀ ହେଇଛି। ଆଉ ଲଞ୍ଚର ହେବ ଭେଣ୍ଡି ଆଳୁ ତରକାରୀ, କଲରା ଆଳୁ ଭଜା, ଗରମ ଭାତ। ଚାଲନ୍ତୁ ଦେଖିବା, କଟା ସରିଲାଣି। ଏଠି ଗରମ ଭାତ ନା, ଏଠି ଭେଣ୍ଡି କଟା ସରିଛି। ଏଠି ଭାତ ବସିଯାଇଛି ଗାଧୁଆ ପାଇଁ, ଲଞ୍ଚ ପାଇଁ ଭାତ ବସିଯାଇଛି। ସେଠି କଲରା ଆଳୁ କଟା ହେଇ ରହିଛି। ଏଠି ଆଳୁ ସିଝିଗଲାଣି। ଏଇ ଆମର ଗୋଟେ ବଡ଼ ଭାଇ ଖାଉଛି ସେଠି ବସିକି। ଦେଖନ୍ତୁ, ନୀଲୁ କିଚେନ ତ ଅଲରେଡ଼ି ରୋଷେଇ ସରିଯାଇଛି। ଏଠି ଅଣ୍ଡା ଭୁଜିଆ ହେଇଛି, ଏଠି କଲରା ଆଳୁ ଭଜା ହେଇଛି, ଏଠି ଭେଣ୍ଡି ଆଳୁ ତରକାରୀ ହେଇଛି, ଏଠି ଭାତ ହେଇଛି, ସେଠି ଭାତ ହେଇଛି। ଏଠି ଅଣ୍ଡା ଆଉ ସିଝୁଛି। ଆଜି ଗୁରୁବାର ଯେହେତୁ ଅଣ୍ଡା ଆମର ହୁଏ ତ ଆପଣମାନେ ଜାଣିଥିବେ। ଏଠି ଅଣ୍ଡା ହେଇଛି। ଏଠି ମୁଁ ଜାମା ପ୍ୟାଣ୍ଟ ସଫା କରିବା ପାଇଁ ଭେଦେଇ ଦେଇଛି। ଆଜି ତ କିଛି ଭିଡ଼ିଓ କରିପାରିନି, ଲେଟ୍ ହେଇଗଲା, ଦୟାକରି କ୍ଷମା କରିବେ। ରାତିରେ ଯାହା ଭିଡ଼ିଓ ହେବ ଦେଖେଇଦେବି, ଯାହା ରେସିପି ହେବ। ରାତିରେ ଅଣ୍ଡା ହେବ, ଅଣ୍ଡା ତରକାରୀ ରେସିପି ମୁଁ ଜଣେଇଦେବି। ସେପଟ କମ୍ପାନୀ ଭାତ ଯିବ, ମୁଁ ଭାତଟା ବାଢ଼ି ଦେବା। ଏଇ ବାଲ୍ଟିରେ ଫୁଲ୍ ଯିବ ସେପଟ କମ୍ପାନୀକି। ଏତିକି ସେ ଭାତ ସେପଟ କମ୍ପାନୀ ଭାତ ଯିବ। ଆମେ ଏଠି ତରକାରୀ ବାଢ଼ିଦେବା। ତରକାରୀ କେତେ ନାଲା ନାଲା ହେଇଛି, ଭେଣ୍ଡି ଆଳୁ ତରକାରୀ। ଆଉ ଡାଲି ନାହିଁ ନା, ଡାଲି ହେଇଥିଲା, ଡାଲି ନାହିଁ ଯେହେତୁ ଆମେ ସେଠୁ ଗୋଟେ ପ୍ଲାନ୍ କରିକି ଭେଣ୍ଡି ଆଳୁ ତରକାରୀଟା କରିଦେଲେ। ଭେଣ୍ଡି ଆଳୁ ତରକାରୀ ସାଙ୍ଗରେ ତ ଖାଲି ଭେଣ୍ଡି ଆଳୁ ତରକାରୀ ଗାଧୁଆବେଳେ ଖାଇବେନି। ଆମେ କିନ୍ତୁ ଦେଖିବା, ଭେଣ୍ଡି ଆଳୁ ତରକାରୀ ସାଙ୍ଗରେ ଟିକେ ଭଜା ଭାଜିଦେଲେ ଲୋକଙ୍କ ମନ ଖୁସି ହେଇଯିବ ଯେ ହଁ, ଭଜା ହେଇଛି ଆଉ ଭାତ ହେଇଛି। ମୁଁ ଠିକ୍ ଅଛି, ଭୁଲ କରିଛି, ଆପଣମାନେ କମେଣ୍ଟ କରି କହିବେ। ଭଜାଟା ଏଇ ଟିଫିନରେ ଦେଇଦେବା।
ଖଣ୍ଡ କାଠରେ ହବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ତରକାରୀ ହବନି, ସର୍ଟ ପଡ଼ିବ। ଆ ଦେହରେ ଅଣ୍ଡା ଭୁଜିଆଟା ଦେଇଦେବା। ଆଉ କେତେ ଗରମ ଅଛି ଅଣ୍ଡା ଭୁଜିଆଟା, ପୋଡ଼ି ଯାଉଛି, ସେ ଘେରେ ଘେରେ ହେଉଛି, କ'ଣ କରିବ? ହେଇଗଲା ଆମର। ସେପଟେ କମ୍ପାନୀ ଗଲା ପାଇଁ ରେଡ଼ି ହେଇଯାଇଛି। ଏବେ ରଖିବା। ତରକାରୀ ଭାତରେ କିଛି ନାହିଁ, ଭାତ ଏତିକି ବଞ୍ଚିଲା, ଏଠି ପଖାଳ ଭାତ ବଞ୍ଚିଲା। ଆଉ ଆମର ତ ଏଠି ଅଣ୍ଡା ସିଝା ହେଇଯାଇଛି। କେତିକି ଅଣ୍ଡା ଆଜି ହେବ ଦେଖନ୍ତୁ। ଅଣ୍ଡା ସିଝା ସରିଛି, ଏଠି ଆଳୁ ସିଝା ସରିଛି। ଏଇ ଯେଉଁ ଜାମା ପ୍ୟାଣ୍ଟଟି ଭେଦା ହେଇଛି, ମୁଁ ଖାଇସାରି ତାକୁ କାଚିବି। ମୁଁ ଖାଉଛି କନି ଦେଖ, ଡାଲି, ଭଜା, ତରକାରୀ, ଅଣ୍ଡା ଗୋଟେ, ଆମ୍ବ। ରଜ ଆଗୁଆ ମୁଁ ପାଳୁଛି। ଆଉ ଦେଖନ୍ତୁ, 6ଟା ବାଜିଗଲା। ଏଠି ଆମର ଭାତ ଗୋଟେ ହାଣ୍ଡି ହେଇ ଛଣା ସରିଲାଣି, ଆହୁରି ଏଠି ଭାତ ଅଛି। ଏଠି ଫୁଟିନେ ଭାତଟା ଛାଣିବା। ତାପରେ ଆମେ ଏଠି ଅଣ୍ଡା ଛଡ଼େଇ ଦେଇଛନ୍ତି। ଅଣ୍ଡା କେତେ ଅଣ୍ଡା ଦେଖନ୍ତୁ, ଅଣ୍ଡା ଆଳୁ ତରକାରୀ ହେବ। ଅଣ୍ଡା ପାଇଁ ଏଠି ମସଲା ଗ୍ରାଇଣ୍ଡର ହେଇଯାଇଛି। ଏଠି ଆଳୁ ସିଝି ଯାଇଛି। ଏତିକି ପଖାଳ ଭାତ ଅଛି। ପାଣି ଧୀରେ ଧୀରେ ଫୁଲ ହେଉଛି। ପାଣି କେତେ ଗରମ। ଆମର ଦେଖନ୍ତୁ, ଭାତ 2 ହାଣ୍ଡି ହେଇଗଲା। ଏବେ ଆମେ ଅଣ୍ଡା ଭାଜିବା। ତେଲ ଗରମ ହେଇଗଲାଣି। ଅଣ୍ଡାରେ ହଳଦୀ ପକାଇ, ହଳଦୀ ମିଶାଇ ଦେଇଛି। ହଳଦୀ ପକାଇଲେ କଲର୍ଟା ଭଲ ହୁଏ। 65ଟା ଅଣ୍ଡା ଭାଜିବା।
କୋଉଠିକି ଯିବ ଫେରେ? ଆଁ, ଯାଇଥିଲେ କୋଉଠି କି? ହଉ ଯା। ଦେଖନ୍ତୁ, ଏଇଆ ଅଣ୍ଡାଟା ଆମେ ଫ୍ରାଏ କରିଦେଲେ। ଅଣ୍ଡା ଫ୍ରାଏ କରି ଏବେ ଅଣ୍ଡା ତରକାରୀ କରିବା। କରିସାରିଲା ପରେ ଆଜି ଦେଖନ୍ତୁ ଚିକେନ ପକୋଡ଼ା ହେବ। ଚିକେନ ପକୋଡ଼ା ଅଦା, ରସୁଣ, ପିଆଜ ପେଷ୍ଟ ମୁଁ ରଖିଦେଇଛି। ଚିକେନ ଆସିଲେ ଆମେ ପକୋଡ଼ା କରିବା। ଚିକେନ ପକୋଡ଼ା କେମିତି କରିବେ ଆପଣ ଦେଖିବେ। ଆର ଶୁକ୍ରବାର ଦିନ ଅଣ୍ଡାର ମୁଁ ପକେଇ ନଥିଲି ତ, ଲୁଣ ଟିକେ କମ୍ ପକେଇଦେଲି ବୋଲି ଅଣ୍ଡା ଜମା ଛାଡ଼ିଲାନି। ମୋ ଜୀବନ ବାହାରିଲା ଛଡ଼େଇ ଛଡ଼େଇ। ସେଇ ନେଇ ଏଥର ବେଶୀ ଲୁଣ ପକେଇନି, ସେଇ ନେଇ ଭଲ କିନି ଛଡ଼େଇ ହେଇଯାଇଛି। ପାଣି ଏଠି ଫୁଲ ହେଇଗଲା, ପାଣିଟା ବାହାର କରିଦେବା। ଜଳ ହିଁ ଜୀବନ, ଜଳକୁ କେବେ ନ କର ହୀନିମାନ। ପ୍ରଥମେ ଆମେ ତେଲ ତ ପକେଇଦେଲେ। ଏବେ ଆମେ ତେଜପତ୍ର ପକେଇଦେବା, ଦୁଇଟା ଶୁଖିଲା ଲଙ୍କା ପକେଇଦେଲେ। ଅଳ୍ପ ଦୁଇଟା ଜିରା ପକେଇଦେଲେ।
ପକେଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏବେ ପକେଇବା, ଆଡ଼୍ କରିବା ଲୁଣ। ଅଳ୍ପ ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ, ଆମର ତ ଅଣ୍ଡା ଝୋଳ ହେଇଗଲାଣି, ଫୁଟିନେ ହେଇଗଲା। ଆଉ ଗୋଟେ हमारा पार्टनर आ रहा है, सूरज है, छोटा भाई है, बहुत खैनी खाता है और संडे को बहुत दारू पीता है। संडे सोमवार को दारू बहुत पीता रहता है।
मैं दारू नहीं पीता हूँ।
नहीं पीता है?
नहीं।
मैं कसम खा के बोल।
कहा तू?
ଫାଇନାଲି ଆମର ତ ଅଣ୍ଡା ଆଳୁ ତରକାରୀ ହେଇଯାଇଛି। ଏଠି ଭାତ ହେଇଗଲା। ସେପଟ କମ୍ପାନୀ ପାଇଁ ଆମେ ଭାତ ପଠେଇ ଦେଇଛନ୍ତି, ରେଡ଼ି କରିଦେଇଛନ୍ତି। ଆଜି ଯେହେତୁ ଇଚ୍ଛା ହେଲା ଚିକେନ ପକୋଡ଼ା ଖାଇବା ପାଇଁ, ସେ ଚିକେନ ପକୋଡ଼ା ପାଇଁ ମୁଁ ଏଠି ନେଇଛି ଚିକେନ 500 ଗ୍ରାମ। ତା ଦେହରେ ଆମେ କର୍ଣ୍ଣଫ୍ଲୋର୍ ପକାଇଛନ୍ତି 100 ଗ୍ରାମ, ବେସନ ଅଳ୍ପ, ଅଦା ରସୁଣ ପେଷ୍ଟ, ପିଆଜ, କଞ୍ଚା ଲଙ୍କା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି। ତାପରେ ଲାଷ୍ଟରେ ଲେମ୍ବୁ ଗୋଟେ ଆମେ ଭାଙ୍ଗି ଦେଇଛୁ। ତାପରେ ଅଣ୍ଡା ଦୁଇଟା ଭାଙ୍ଗିକି ତାକୁ ମ୍ୟାରିନେଟ୍ କରି ରଖିଛୁ। 10 ମିନିଟ୍ ପରେ ପକୋଡ଼ା ହେବ। ଆପଣମାନଙ୍କୁ ଆପଣଙ୍କ ପାଖରେ ମୁଁ ସେୟାର କରିବି। ହ୍ୟାଲୋ ଗାଇସ୍, ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଆଜି କି ସୁନ୍ଦର ହାୱା ଦେଉଛି। ନିଲୁ କିଚେନ୍ ଆଜି କ'ଣ ରୋଷେଇ ହେଇଥିଲା, ମୁଁ ତାଙ୍କ ପାଖରେ ସେୟାର କରିଦେଲି। ସକାଳେ ହେଇଥିଲା ବାଇଗଣ ତରକାରୀ, ଲଞ୍ଚରେ ହେଇଥିଲା, ଆଜି ଡାଲି ନଥିଲା, ସେଥିପାଇଁ ଭେଣ୍ଡି ଆଳୁ ତରକାରୀ, କଲରା ଆଳୁ ଭଜା ହେଇଥିଲା। ଆଉ ଲଞ୍ଚ ଡିନରର ଏଇକ୍ଷଣିକା ହେଇଛି ଅଣ୍ଡା ଆଳୁ ରସା ହେଇଛି, ଆଉ ଇଏ ଭାତ ହେଇଛି, ରୁଟି ହେଇଛି, ଆଉ ଚିକେନ ପକୋଡ଼ା ହେବ। ଆଶା କରୁଛି ମୋ ରେସିପି ଏବଂ ଭିଡ଼ିଓ କଥାବାର୍ତ୍ତା ଯଦି ଆପଣଙ୍କୁ ଟିକିଏ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ, ମନେ କରି ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ରେସିପି ଏବଂ ଭିଡ଼ିଓ ଆଣିବି। ଆପଣମାନେ ଆଜି ଦେଖିବେ ମୁଁ ଯେଉଁ ରକମ କରିଥିଲି ପକୋଡ଼ା, ଚିକେନ ପକୋଡ଼ା, ଆପଣମାନେ ସେଇ ରକମ କରିବେ, ଖାଇବାକୁ ଟେଷ୍ଟି, ପୁରା ରୋଜି କିଚେନ୍ ଭଳିଆ ଲାଗିବ। ଓଡ଼ିଶା ସବୁ ଭୁବନେଶ୍ୱର ରୋଜି ମ୍ୟାମ୍ଙ୍କ କିଚେନ୍, ରୋଜି ମ୍ୟାମ୍ଙ୍କ କିଚେନ୍ ସେରକମ ପୁରା ଲାଗିବେ। ରହୁଛି, ବାଏ ବାଏ, ଲଭ୍ you, Jay Jagannath.